ବଲିଉଡ ଅଭିନେତାଙ୍କୁ ଧମକ ମିଳୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା। ବଲିଉଡ କଳାକାରଙ୍କୁ ପୁଣି ହତ୍ୟା ଧମକ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଚାରି ଜଣ ବଲିଉଡ କଳାକାରଙ୍କୁ ଏ ଧମକ ମିଳିଥିବା ନେଇ ସୂଚନା ଆସୁଛି। ଏକାଥରେ ଚାରି ଜଣଙ୍କୁ ଧମକ ମିଳିଛି। କପିଲ ଶର୍ମା, ସୁଗନ୍ଧା ମିଶ୍ରାଙ୍କୁ ଏ ମେଲ୍ ମଧ୍ୟ ଆସିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। କପିଲ ମିଶ୍ରା, ସୁଗନ୍ଧା ମିଶ୍ରାଙ୍କୁ ଆସିଛି। ରାଜପାଲ ଯାଦବ ଏବଂ ରେମୋ ଡିସୋଜାଙ୍କୁ ବି ଧମକ ମିଳିଛି। ଆପଣ ଜାଣିଥିବେ, ପାକିସ୍ତାନରୁ ଇଏ ମେଲ୍ ଆସିଥିବା ନେଇକି ଯାହା ପୁଷ୍ଟି କରାଯାଉଛି, ସୂଚନା ବର୍ତ୍ତମାନ ସମୟରେ ରହିଛି। ଯଦିଓ ଆକୁ ନେଇକି ସ୍ପଷ୍ଟ ଚିତ୍ର ଆଗାମୀ ସମୟରେ ଆସିବ। ଏହାକୁ ନେଇକି ଥାନାରେ କଳାକାରମାନେ ଅଭିଯୋଗ କରିଛନ୍ତି। ଆପଣ ଜାଣିଥିବେ, ଲଗାତାର ଭାବରେ ବଲିଉଡ କଳାକାରଙ୍କୁ ହତ୍ୟା ଧମକ ମଧ୍ୟ ମିଳୁଛି। କେତେବେଳେ କିଙ୍ଗ ଖାନ ତ କେତେବେଳେ ସଲମାନ ଖାନ, କେତେବେଳେ ଅମୀର ଖାନ, ଏମିତି କିଛି କଳାକାର ଚର୍ଚ୍ଚାକୁ ଆସୁଛନ୍ତି। ଯେତେବେଳେ ଭିନ୍ନ ଭିନ୍ନ ଗ୍ୟାଙ୍ଗ ତରଫରୁ, କେତେବେଳେ ଲରେନ୍ସ ବିଷ୍ଣୋଇ ତ କେତେବେଳେ ଭିନ୍ନ ଭିନ୍ନ ଗ୍ୟାଙ୍ଗ ତାଙ୍କୁ ଧମକ ଦେଉଛନ୍ତି, କେତେବେଳେ ଅଜଣା ମେଲ୍ ମଧ୍ୟ ଆସୁଛି ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ନେଇ। ବଲିଉଡ ଅଭିନେତାଙ୍କୁ ଧମକ ମିଳୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା। ବଲିଉଡ କଳାକାରଙ୍କୁ ପୁଣି ହତ୍ୟା ଧମକ ମିଳିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଚାରି ଜଣ ବଲିଉଡ କଳାକାରଙ୍କୁ ଏ ଧମକ ମିଳିଥିବା ନେଇ ସୂଚନା ଆସୁଛି। ଏକାଥରେ ଚାରି ଜଣଙ୍କୁ ଧମକ ମିଳିଛି। କପିଲ ଶର୍ମା, ସୁଗନ୍ଧା ମିଶ୍ରାଙ୍କୁ ଏ ମେଲ୍ ମଧ୍ୟ ଆସିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। କପିଲ ମିଶ୍ରା, ସୁଗନ୍ଧା ମିଶ୍ରାଙ୍କୁ ଆସିଛି। ରାଜପାଲ ଯାଦବ ଏବଂ ରେମୋ ଡିସୋଜାଙ୍କୁ ବି ଧମକ ମିଳିଛି। ଆପଣ ଜାଣିଥିବେ, ପାକିସ୍ତାନରୁ ଇଏ ମେଲ୍ ଆସିଥିବା ନେଇକି ଯାହା ପୁଷ୍ଟି କରାଯାଉଛି, ସୂଚନା ବର୍ତ୍ତମାନ ସମୟରେ ରହିଛି। ଯଦିଓ ଆକୁ ନେଇକି ସ୍ପଷ୍ଟ ଚିତ୍ର ଆଗାମୀ ସମୟରେ ଆସିବ। ଏହାକୁ ନେଇକି ଥାନାରେ କଳାକାରମାନେ ଅଭିଯୋଗ କରିଛନ୍ତି। ଆପଣ ଜାଣିଥିବେ, ଲଗାତାର ଭାବରେ ବଲିଉଡ କଳାକାରଙ୍କୁ ହତ୍ୟା ଧମକ ମଧ୍ୟ ମିଳୁଛି। କେତେବେଳେ କିଙ୍ଗ ଖାନ ତ କେତେବେଳେ ସଲମାନ ଖାନ, କେତେବେଳେ ଅମୀର ଖାନ, ଏମିତି କିଛି କଳାକାର ଚର୍ଚ୍ଚାକୁ ଆସୁଛନ୍ତି। ଯେତେବେଳେ ଭିନ୍ନ ଭିନ୍ନ ଗ୍ୟାଙ୍ଗ ତରଫରୁ, କେତେବେଳେ ଲରେନ୍ସ ବିଷ୍ଣୋଇ ତ କେତେବେଳେ ଭିନ୍ନ ଭିନ୍ନ ଗ୍ୟାଙ୍ଗ ତାଙ୍କୁ ଧମକ ଦେଉଛନ୍ତି, କେତେବେଳେ ଅଜଣା ମେଲ୍ ମଧ୍ୟ ଆସୁଛି ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ନେଇ।